Hello friends, Jay Jagannath. Welcome to back my new YouTube channel MRKK Vlog. ମୋ ଆମ ଚ୍ୟାନେଲ୍ ନାଁ
ବ୍ଲଗ।
ଜାଣିଛୁ ଆଉ ଆଜି ହେଉଛି ଦଶହରା। ଦଶହରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଦଶହରାଟି ଆପଣମାନଙ୍କ ପାଇଁ ବହୁତ ଶୁଭମୟ ହଉ। ତ ଆପଣମାନେ ଦଶହରାରେ ବୁଲତେ ଯାଆନ୍ତୁ, ସବୁଆଡ଼େ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଗି ଖାଲି ତ ପଛକୁ ନେଲା, ଆଉ ତମେ ଯିବ କି ନାହିଁ କୁହ।
ଟଙ୍କାର ପଇସା ନାହିଁ। ତମେ ନା ମୁଁ ଯିମି।
ମୁଁ ତ ଭାଇ ମୁଁ ତ ଭାଇ
ତମେ ଯଦି ଖାଇବା ପିଇବା ଭଲ ମନ୍ଦ ଖର୍ଚ୍ଚ ବୁଝି ଦବ, ତାହେଲେ ମୁଁ ଯିମି।
ସେଇ କଥା କହୁଛି, ପୂଜା ବଜାର ସମ୍ପର୍କ ଭାଙ୍ଗିଯିବ, ବାକି ନାହିଁ, ବାକି ମୁଁ ଦେବି।
ମୁଁ ବାକି ଖାଇବି ନାହିଁ।
ସମ୍ପର୍କ ଭାଙ୍ଗିଯିବ, ବାକି ଦେବି ନା ଜମା ନୁହେଁ। ବୁଝୁଛୁ, ଦୁର୍ଗା ପୂଜା।
ଆମେ ବା ଯିବା ଏଠିକି, ଲକ୍ଷ୍ମୀ ଠାକୁର ଦେଖିବା ନାହିଁ, ବନ୍ତ ଯିବା।
ଆରେ, ଲକ୍ଷ୍ମୀ ଠାକୁର ତ ଯାଇକି ରହିଲାଣି କେବେ ଏବେ ଦୁର୍ଗା ପୂଜା।
କେବେ? ଏବେ ବା ହବ, ଶନିବାର ଦିନ ବା ଠାକୁର ପୂଜା ହେବେ।
ଶନିବାର।
ଜାନା ଦେଖିଛି, ଏକାଥରେ ତ ଅଟୋ କରିଦେବା, ସମସ୍ତେ ପଳେଇବା। ହଁ, ହେଟା ବେକାର ଧନ୍ଦା, ଯିବା ସମସ୍ତେ।
ପଇସା ଖର୍ଚ୍ଚ ହବ ବୋଲି ଗୋଟେ ଛୁଆ କୁଆଡେ କହୁଛି। ମୁଁ ତ ଭାଇ ବାକି ଦେବି, ସମ୍ପର୍କ ଭାଙ୍ଗି ଯାଉ ଜମା ନୁହେଁ। ନା, ମୁଁ ସେମିତି କିଛି ବାକି ମୋର ନାହିଁ। ଏଟା ଗୋଟେ ବଣ ମଣିଷ ଭଳିଆ ହେଇଛି, ଛୋଟ ଛୁଆ ସାଙ୍ଗରେ ସବୁ। ଓଫ୍ ଓଫ୍। ଦେଖନ୍ତୁ, ପାଣ୍ଡା ବୋଉ, ତାଙ୍କ ବୋଉ କଷ୍ଟ ହଉଛି ବୋଲି ପାଣ୍ଡା ଭାଇ ତାର ପୁରା କାଠ ଫାଠ ହାଣିକି ସବୁ କୁଟେଇକି ଏଠି ପୁରା ଆଗରେ ରଖିଦେଇଛି। ଏ କମନ ତମର କାହାର ତମର ନ କହିଲେ ମୁଁ ନେଇଯିବି ଆଉ କଣ। ପାଣ୍ଡା ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ଯିବା?
ଯିବା, ଆମ ମା ମନା କଲାଣି କଣ, ମେଘ ବି ଆଇଲାଣି, କଣ କରିବା?
ହଁ, ସେ ତ ଧର କିଛି ହବ। ଏଠି କଣ ହଉଛି? ଏଠି କିଏ ଟିପା ଟିପି କରୁଥିଲା କି?
ଆଉ ଗୋଟେ ପାଗଳା କେଞ୍ଚୁଥିଲା, କୁଆଡ଼େ ଗଲା କଣ, ଜୁତାର ପିଟି ମାସ।
ବେ ଫୋନ କରାଇଲା, ଭାଙ୍ଗି ଯାଉ, ବାକି ନାହିଁ।
ତୁ ସାଲା ମତେ ମେସେଜ ତୋର କି କାମ ଏବେ?
ଜମା ନାହିଁ। କିଏ ମେସେଜ?
ଶୁଣୁଥିଲେ ନାନି।
ମେସେଜ କିଏ କରୁଛି? ଆରେ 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 ଆରେ, ଖାଲି କୁନ୍ଦି ପକଉଛି। ତୁ ଯୋଉ ଡ୍ରେସଟା ପିନ୍ଧୁଛୁ ସେଟା କି ଡ୍ରେସ? ଖାଲି ଗୋଟେ କାନ୍ଧରେ ଗୋଟେ ଗାମୁଛା ଧରି ବୁଡିବୁ ନା କଣ? ଆଁ? ଟିକେ ଖାଲି କହିବେ, ଏଇ ଛୁଆଟି ଦାନ୍ତରେ କଣ ଲଗେଇଲେ ତା ଦାନ୍ତଟା ସଫା ହବ? କଣ କରେ?
ଟିକେ କମେଣ୍ଟ କରନ୍ତୁ।
ଦାନ୍ତଟା ତ ପୁରା ଶିଉଳି ପଥର ଭଳିଆ ଦେଖାଯାଉଛି।
ନେ, ତୁ ତାର ଟିକେ କରିଦେ, ବାକି ନାହିଁ, 50 ଟଙ୍କା ଫିସ୍ ଲାଭ।
50 ଟଙ୍କା ସମ୍ପର୍କ ଭାଙ୍ଗି ଯାଉ, ବାକି ନାହିଁ ନା, ଜମା ନୁହେଁ, ବାକି ନାହିଁ।
ଗୋଲା କମେଣ୍ଟ ଦେଖିଦେଇଛ।
ବୋଉ ବୁଲତେ ଯିବ?
କୁଆଡେ ଯିବ କହୁନୁ?
ବୋଉ, ମୁଁ କହୁଛି ବୋଉ, ଭାଉଜ ହଉଛି ଦଶହରାରେ ହାର୍ଦ୍ଦିକ ଅଭିନନ୍ଦନ।
ବେଗଲ ଟାଇପର।
ବେଙ୍ଗଲ ଟାଇପର। বৌদি, দশহরা পূজারে আমি তোমাকে শুভেচ্ছা জানাচ্ছি, আর তোমার পরিবার সুখ মঙ্গলময় হয়, ঠিক আছে? ଗୋଟେ ଛୋଟ ଛୁଆ।
କୋଉଠିକି ଯିବ ଠାକୁର ଦେଖିତେ?
ନା ଗୁଣ୍ଡେ।
ନିରୁଗୁଣ୍ଡ କେତେବେଳେ?
ଯେତେବେଳକୁ ତମେ କହିବ, ତମର କାମ ଧନ୍ଦା ସରି ନେଇଯିବା।
ସଞ୍ଜ ସଞ୍ଜ ନା ଦେଖିବନି, ସଞ୍ଜ ସଞ୍ଜ ମେଘ ଆଜି।
ନିରୁଗୁଣ୍ଡା କୋଲ।
ହଉଛି ନଗଦ, ବାକି ନାହିଁ।
କହୁନା ତାଙ୍କୁ ସେଇ କଥା।
ଏ ତାଙ୍କର ଫୋନ ପେ ହବ ନା ରହୁଛି ନା? ଆଁ ନା ହଉଛି, ଦିଅନି, ଗୋଟେ ପ୍ଲେଟ୍ ଦିଅ। ଏ ବାଜିବ ଇଆଡ଼େ ଦେଖି।
ଖଟା।
ଧନିଆ ବାଜିବ ଇଆଡ଼େ, ଥିରି ପାରିବ। ବରାଟା ଛୋଟ ଛୋଟ କହିନା ତ ବାଜିବ ବୋଲି।
ରାଗ ଦେବି ନା ରାଗ?
ହୁଁ। କହୁନ, ହାଣ୍ଡି ମୋର କିଛି ହବ।
7751।
ତମେ ଭାରି ଚାଲାକ ଅଛ। ଖାଇବ ନା ବାବା? ତମେ ଖାଇବ ନା ବାବା? ଆଉ ଦିଅ ବାପାଙ୍କୁ ଆଉ ଗୋଟେ ଦିଅ।
ଆଉ ଗୋଟେ ଆଇଲାଣି।
ଛାଡ଼ ଛାଡ଼, ମତେ ଛାଡ଼ ଛାଡ଼। ହଁ, ତୁ ଖାଇବୁ।
ତୁ ଖାଉନୁ?
ଖାଉନା, ମତେ ଦେବୁ ଆଉ ଗୋଟେ ଆଣୁ। ଆରେ ରହ, ତୁ ଖାଇବା, ମୁଁ ମନା କରୁଛି ନା, ଖାଇବା। ଆଉ ତୁ ଓଡ଼ିଆରେ କହୁଛୁ ନା ଇଂଲିଶରେ କହୁଛୁ, ମୁଁ ବୁଝିପାରୁନି। ଖାଇବା ତୁ କହି।
ଇଏ ସବୁ ଇଂଲଣ୍ଡ ଖେଳାଳି।
ନୁଙ୍ଗୁରାନି। ହଁ, ସେଇଆ କର, ବହୁତ ଭଲ। ବରା ନା ଛୋଟ ହେଇଗଲା। ଭଲ। ଆପଣ ଖୁସି ତ? ଖୁସି ତ? ଠିକ ଅଛି, ତୁ ଜାଣେ ଭଲ ପିଲା। ମୁଁ ଗୋଟେ କହିବି ଗୋଟେ କଥା, ତୁ କହିପାରିବୁ ନା? କହନି ଦଶହରା। ଚଚହରା। ଦଶହରା। ଦ ସ ହ ରା। କ ଦଶହରା। ଏସ୍, କହିପାରୁନୁ। ଦଶହରା। ଦଶହଲା ନୁହେଁ, ଦଶହରା। ହଲା ନୁହେଁ, ହରା। ହଲା ନୁହେଁ, ହରା ରା। କ ଦଶହରା। ନହେଲେ କହ ଦୁର୍ଗା ପୂଜା। ପୂଦା। ପୂଜା। ପୂଦା ନୁହେଁ, ପୂଜା। ବୁଦା ନା ଛେଳି? କହୁନୁ, ଚକୋଲେଟ ଦେଖେଇକି ରଖିଦଉଛୁ। ଆଉ ତୁ ନା ନା, ଆଉ ଭଲ ଚକୋଲେଟ ଦେ ଗୋଟେ। କଣ?
ସବୁ ଆଉ ଗୋଟେ ବୋଉ ରହି ଖାଇବି।
କିଏ ଦେଲା ଚକୋଲେଟ?
ଛୁଆର ଜନ୍ମଦିନ ଆଣିଥିଲା, ଗୋଟେ ବଡ଼ ଚକୋଲେଟ ଦେଲା, ନେଇକି ଆଣିଥିଲା।
କି ବାସ୍ନା ହଉଛି! କି ତରକାରୀ ରୋଷେଇ କରିଥିଲୁ, ବାସ୍ନାଟା ପୁରା ମହକୁଛି। ଆଜି ଦଶହରା ଉପଲକ୍ଷେ ଆମର ଘାଣ୍ଟିଆ ହେଇଛି। ସେ କେତିକି ସମୟ ପାଇଁ ଟିକେ ଆଇଥିଲା ମୋ ସାଙ୍ଗରେ କଥା ହେଇତେ, ସେ ତାଙ୍କ ବୋଉ ଦୌଡ଼ିକି ଛାଡ଼ି ଦେଖନ୍ତୁ କେତେ କୁନି ବୋଉଟେ।
କୁନି ବୋଉଟେ।
ଏ କୁନି ବୋଉ ପାଇଁ ଆମେ ବହୁତ ମାନେ ଗର୍ବିତ।
ଯେହେତୁ ଛୁଆ ବୋଉଟେ ଆଉ ସେ
ତପନ ଭାଇ, ତୁ କୋଉ ଜନ୍ମରେ ସତର କିଛି ପୁଣ୍ୟ କାମ କରିଥିଲୁ, ତୋତେ ଗୋଟେ କୁନି ବୋଉଟେ ମିଳିଲା, କିନ୍ତୁ ଭଲ ବୋଉଟେ ମିଳିଲା।
କୁନି ବୋଉଟେ ମିଳିଛି।
ହଁ, ମୁଁ ତୋତେ କହିଲିନି କହୁଥିଲୁ, ସିଏ ତାର ହଁ ଆମ ବୋଉ କହୁଛି, ପଚାରିଆ ବୁଝିଆ। ତା ବୋଉ ଯେମିତି ରହୁଛି 10 ବର୍ଷ।
ଠିକ କରିଦେଲେ ନା, ସେ ଏତିକି କହୁଛି, ମୁଁ କଣ କରିବି?
ହଉ, ତୁ ଯା ଯାଉନୁ। ତୁ ଗୋଟେ ଏଟା ଗୋଟେ ଜାମ୍ବ ମାନ ଭଳିଆ ଖାଲି ହଉଛି, ଜାମ୍ବ ମାନ ଭଳିଆ କାହିଁ? ବର୍ତ୍ତମାନ ଦେଖୁଥିଲେ ଆମେ ହଉଛି ପାଣ୍ଡା ଭାଇର ମୋର ଆଉ ଆମର ବାହାରିଛୁ ଦୁର୍ଗାପୂଜା ମେଳ ଦେଖିବା ପାଇଁ। ପାଣ୍ଡା ଭାଇ, ତୁ ତ କିଛି କାହିଁ କହୁନୁ, ରାଗିଛୁ? ଦେଖନ୍ତୁ, ଆମର ତିନି ପାଣ୍ଡା ବାହାରିଛୁ ବର୍ତ୍ତମାନ ଠାକୁର ପୂଜା ଦେଖିତେ। ତୁ ତ ଖାଲି ଗୋଟେ କଣ ଜାମ୍ବ ମାନ ଭଳିଆ ହଉଛି, ଖାଲି ମାଡ଼ ଗୋଡ଼ ଉପରେ ୟାର କେସ୍।
ଇଏ ହଉଛି ମୋର ଗୋଟେ କୁନି ପାଣ୍ଡାଟେ, ଆଉ ଗୋଟେ ବଡ ପାଣ୍ଡା ଅଛି ବେଙ୍ଗଲୋରରେ। ଆଉ ଆମେ ଯାଉଛୁ ଠାକୁର ଦେଖିବା ପାଇଁ।
ମୁଁ କୁନି ପାଣ୍ଡାଟେ ବୋଲି ମତେ ଅତ୍ୟାଚାର କରୁଛି, ଆଉ ଆଗରେ ମାରୁନି, ପଛରେ ମାରୁଛି।
ନା ନା, ମୋ କଥା ଟିକେ ଶୁଣିକି ଆପଣ।
ଆମ ସାନ ଟୁଆ ରେଡି ହେଇଯାଇଛି, ଗାଡି ଚଲେଇବ, ଚଲ।
ଆମ କଣ କହୁଥିଲି ଶୁଣି।
ଏ ବାପି ନା ହଉଛି ତପନ ଗଲା କୁଆଡେ?
ସଂସାରୀ ଲୋକ, ତାଙ୍କର ବହୁତ କାମ, ବିଦା ଦେବେ।
ଶଙ୍ଖ ଫୁଙ୍କିବେ ନା କଣ? ଷଣ୍ଢ ମରିଛି କୋଉଠି ନା ମୁଁ ହୁଳ ହୁଳି ଦେବି ଏଇଠି। ଚାଲୁ, ତୁ ଆଗରେ ବସ। ତୁ ଠେସି ଦବୁ ପଶୁ, ଆଉ କିଏ ଆଉ ବାହାରି ପାରିବନି।
ମୁଁ କଣ କହିବାକୁ ଚାହୁଁଛି,
ହଁ।
ନିଜ
କିଏ ଭାବିଲା ଏ? ହଉ ଚାଲ।
ଖାଲି ମାଇଁ ଯାହାର କାଟି ଦେଇ କରିଦଉନ କୋଉଟା?
ପମ୍ପ ରହୁଛି ନା?
ହଁ, ଅଛି, ଚାଲ।
ଲୋକଟା ବଇଛନ୍ତି।
ଚଲୋ ଚଲୋ। ଆମର ଗିରିଜା ପଣ୍ଡା ଯୋଉ ଅଛନ୍ତି ୟୁଟ୍ୟୁବର, ସିଏ ଆସିକି ଏଇ ନୀଳକରେ ଏଇ ମନ୍ଦିର ପାଖରେ ଭିଡ଼ିଓ କରନ୍ତି। ଏଇଠି କମାଲ ପଣ୍ଡା। ଏଇଟା ଲକ୍ଷ୍ମୀ ଠାକୁର ବନେଇବା ପାଇଁ ବନେଇଛନ୍ତି ନା କଣ? ଆଉ ଦୁର୍ଗା ଠାକୁର କୋଉଠି ଅଛି? ସେ ବନ୍ଦ ହେଇସାରିଲାଣି।
ଦେଇ ଘର ପାଖରେ ଦୁର୍ଗା ଅଛି ନା କଣ?
ତାହେଲେ ଏଇଟା ଲକ୍ଷ୍ମୀ ଠାକୁର ପାଇଁ ଆରେଞ୍ଜମେଣ୍ଟ ହେଇଛି।
ଜାଲି କରି।
ଆଉ କେତେ ଦିନ ରହିଲା ଲକ୍ଷ୍ମୀ ଠାକୁର?
ଏଇ ବା ଆର ଶୁକ୍ରବାର, ଏଇ କୁଆଁର ପୂର୍ଣ୍ଣିମା ପଡ଼ିବ ଶୁକ୍ରବାର, ଶନିବାର ନା କଣ? ଶୁକ୍ରବାର ନା ଶନିବାର ଅବୁର।
ମୋର ହଉଛି
ପୁରେଇବୁ ନା କଣ?
ସେପଟିକି ପୁରେଇଦବା।
ଗାଡ଼ି ଏପଟେ ରଖିବୁ କେମିତି?
ରହିତା ମୋଲେ ପଡ଼ା। ଏ ଷ୍ଟାର୍ଟ ବନ୍ଦ ହେଇଗଲାଣି। ସେପଟିକି ଯିବା, ସେପଟିକି ଯିବା। ରାଙ୍ଗା ପିଲା। ବଢିଆ ଗୀତଟା ଲଗେଇଥିଲା। ହେଇବା ଆଇଲାଣି ବାପି। ସେ କଣ ବର୍ତ୍ତମାନ ପାଣ୍ଡା ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି, ଦିଟା ବିସ୍କିଟ ନେଇକି ଆଇଛନ୍ତି। ବର୍ତ୍ତମାନ ମେଳା ଏନ୍ଜୟ କରୁଛୁ, ମେଳା ଦେଖିକି ରୁମକୁ ଯିବୁ। ଆଉ
ବେଶୀ କିଛି କହିବା ପାଇଁ ଚାହୁଁନି, ଖାଲି ମୋ ଭାଇର ଟିକେ ତା କଣ ଆମର ୟୁଟ୍ୟୁବ ଚ୍ୟାନେଲଟାକୁ ସବସ୍କ୍ରାଇବ ଆଉ ଲାଇକ୍ ଟିକେ କରିଦିଅନ୍ତୁ, ବହୁ ମାତ୍ରା ସେୟାର କରନ୍ତୁ।
ତାର କଣ କିଣିବ କିଏ? ଶୁଣୁ, ଆ ସିଆଡ଼େ ଯିବା, ଅଛି କିଣିକି ନେଇ। ବର୍ତ୍ତମାନ ଆମର ଦୁର୍ଗା ପୂଜା ଦେଖା ସରିଛି, ଏବେ ରୁମକୁ ଯିବୁ। ପାଣ୍ଡାକୁ ଫୋନ କର, ଫୋନ କର, ଆଉଥରେ ଫୋନ କର, ଫୋନ କର, ପଳେଇବା। ଆଉ କଣ କରିବା? ଟାଇମ୍ ହେଇଗଲାଣି, ପଳେଇବା। ଆଉ ଦିନେ ଆସିବା ତମ ଦୁର୍ଗା ନା କଣ? ତୁ କଣ ଖାଇବୁ? ତୁ କଣ ଖାଇବୁ? ଭାରି ଚାଲାକ ଅଛି। ଆଉ ତାଙ୍କ ବୋଉ ଜାଣିଥିବ କଣ ଖାଇଲେ, ସେ ଏବେ କହୁନାହିଁ।
ନା, ଆଜି ଛାଡୁ, 4 ଦିନ ପରେ ଛାଡୁ, ସେ କଥା ନୁହଁ। ମୋର ଗୋଟେ ଇଏ ହେଲା, ମୁଁ ହଉଛି ବାଇରେ ଖାଇକି ମାନେ ଘର ଚିନ୍ତା ମୋର
ସେ ବହୁତ ଜଗି ରଖି କଥା ହଉଛି। ଆଉ ଭିଡ଼ିଓ ରିଲିଜ ହେଲା, ବୋଉ ଜାଣିଥିବ ନା କଣ ଖାଇଛି, ସେଇଟା ବହୁତ ଜଗି।
ସେ ଆଜି ଟିକେ ଜିନିଷଟାକୁ ଏତେ ବାହାରିଥିଲେ, ତା ମୁହଁଟା ଶୁଖି ଯାଇଛି।
ଦେଖି, ଆରାମସେ ଆରାମସେ ଖା, ଆରାମସେ। ତୁ ଖାଲି ମାଗୁଥା।
କାଟୁନି, କିଛି ଜଣା ପଡୁନି।
ରୋଲଟା ହେଲା ଭଳିଆ।
ଶୋଇ ପଡିଛି, ଖାଇଥାନ୍ତା ଛୁଆଟା। ଯିଏ କହିଲା ସେ କହିଲା।
ଯିଏ ଦେଖିଲା ସେ ନା, ସେ ଖାଇପାରିବ।
କଣ ବୋଲି ଭାବୁଛି ମତେ କେଜାଣି।
ଭାବେ କଣ? ତା ହାତକୁ ଦେଖିଲୁ ନା? ତା ହାତକୁ ଟିକେ ଦେଖିଲୁ।
କାଇଁ, କଣ ହେଇଛି?
ଓ ହ ଖ ଗ।
ଏତିକି କହିବ, ଆଉ କହିପାରିବନି।
ବହୁତ ହେଇଗଲା, ସାବାସ। ଓ
ଅଣ୍ଡା ଖାଇଛୁ ପୁଅ, ତୁ ତାକୁ ଏତେ ଝୁକେଇ ଝୁକେଇ ଦେହ ଗରମ କରିଦେଇ।
ସେ କହିବେ। ନା, ତୁ ଥାଉ ଥାଉ।
ଦେହ ଗରମ ହେଲା ଟିକେ।
ହଁ, ସେତିକି କହିଥା।